ଟମାଟୋ 200 ଟଙ୍କା ଛୁଇଁ ହଉଛି ନା, ସମସ୍ତେ ଏମିତି କହୁଛନ୍ତି, हाथ लगा सकता हूँ, हाथ लगा सकती हूँ।
ରିନୁ, ନର୍ଭସ୍ ଅଛ? ନାଇଁ ତ? ଦିଦି ପାଠ ପଢି ଯାଇଛି କୁଆଡ଼େ?
Vous vous appelez comment? ତା ଆନ୍ସରଟା ହବ Je m'appelle ନିଜ ନାଁଟା ଦିଆହବ। ଧର।
Je m'appelle ନିଜ ନା।
Je m'appelle, ଆରେ ମୁଁ କହୁଛି, je m'appelle Rinima ଧର।
ବୋଲେ ମୁଁ କହୁଛି ଫ୍ରେଞ୍ଚ ଲାଙ୍ଗୁଏଜ ବି ଓଡ଼ିଆ ପଶି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଟିକେ ଆଜି ଜଲ୍ଦି ଉଠି ଯାଇଛି। ଆକ୍ଚୁଆଲି ମୋ ଭାଣିଜୀ ଆଜିଠୁ ନୂଆ ସ୍କୁଲ ଯିବେ। ତାଙ୍କ ସ୍କୁଲ 9ଟା ବେଳକୁ ଅଛି। ତ ମୁଁ ଉଠିକି ବ୍ରେକଫାଷ୍ଟର ତିଆରି କରିଦେଇଛି ତାଙ୍କ ପାଇଁ।
ତାପରେ ଜିରା ଟିକେ ଦଉନୁ ପକେଇ।
ଆମେ ସକାଳୁ ସକାଳୁ ନଣନ୍ଦ ଭାଉଜ ଲାଗିଯାଇଛୁ ମୋ ଭାଣେଜୀ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ସେ ଖାଇକି ଯିବେ ଆଉ ନେଇକି ଯିବେ। ଆଉ କ'ଣ ବନାଇବା ଚାଲିଛି ମିତାଲି ଆଜି?
ଆଜି ଏଇଟା ଖାଇକି ଯିବ ଦଲିଆ, ନେଇକି ଯିବ ସାଣ୍ଡୱିଚ।
ସ୍ୟାଣ୍ଡୱିଚ୍ ପଛପଟେ କଟାକଟି ହେଇକି ଥୁଆ ହେଇଛି ଆଉ ଏଇନା ହବ। ମୁଁ ତ ଯେମିତି ଆପଣମାନଙ୍କୁ କହିଥିଲି, ଆଜି ତାଙ୍କ ସ୍କୁଲର ଫାଷ୍ଟ ଡେ, ନୂଆ ସ୍କୁଲର।
ମୁଁ ବାସ୍ ଘଣ୍ଟା ଘଣ୍ଟି କରୁଛି। ଭାଉଜ ସବୁ କଟାକଟି କରି ରଖିଥିଲେ, ମୁଁ ଖାଲି ନାକୁ ହାତ ଚଲଉଛି। କାହିଁକି ସେ କରିଦେଇଥାନ୍ତେ, କିନ୍ତୁ ସେ କହିଲେ କେମିତି ଖାଆନ୍ତି, ମୁଁ ଫାଷ୍ଟ ଟାଇମ୍ କରିଦଉଛି।
ହଁ, ମୁଁ ଜାଣିନି ନା ସେ କ'ଣ କ'ଣ ପଡ଼େ ତାଙ୍କ ଥିରେ, ଖାଇବେ ନ ଖାଇବେ ବୋଲି ମୁଁ ଖାଲି କଟାକଟି କରି ଥୋଇଥିଲି। ସେ ଏବେ ତ ସକାଳୁ ଆସିଲେ, ତଳୁ ଫ୍ରେଶ୍ ହେଇକି ଆସିଲେ ଆଉ ଏବେ ଆମର ତିଆରି ଚାଲିଛି। ତାପରେ ସେ ସ୍କୁଲ ଖାଇକି ଯିବେ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ।
ବେଶୀ ଜାଗା ହବନି, ଟିକେ ଥାଉ।
ଆଉ ସେମିତି ହେଲେ ଟମାଟୋ ପକେଇ ପାରିବା ନା ନାହିଁ ଆମେ?
ବାବା, ଟମାଟୋ କିଲୋ 200 ଟଙ୍କା। ଟମାଟୋ 200 ଟଙ୍କା ଛୁଇଁ ହଉଛି ନା, ସମସ୍ତେ ଏମିତି କହୁଛନ୍ତି, हाथ लगा सकता हूँ, हाथ लगा सकती हूँ। ଟମାଟୋଟା ପକେଇଲେ କଲରଫୁଲ ଦେଖାଯାଏ, ଛୁଆଙ୍କୁ ଭଲ ଲାଗେ କିନ୍ତୁ।
ଆଣୁନ, ଅଛି ତ।
ନା, କିଛି ଦରକାର ନାହିଁ ହେଲେ।
ମଗେଇଛି କାଲି ଅଧ କିଲୋ। ଆରେ ରେଟ୍ ହେଲା ଲୋକ କଣ ଖାଇବେନି ନା କ'ଣ?
ସେଇଆ ଟିକେ ଆଦେହରେ କ'ଣ କ'ଣ ପକେଇବା ଜାଣିପାରୁନି।
ପିଜା ସିଜନିଂ ପକେଇବା ଟିକେ। ଏଟା ଆମର ଦଲିଆ ହୁଇସିଲ୍ ଦେଲାଣି। Black salt.
ଜିରା ଟିକେ।
ବ୍ରେଡ୍ ଆଉ ଟିକେ ବଡ଼ ସାଇଜ୍ ହେଇଥିଲେ ବଢ଼ିଆ ପରଫେକ୍ଟ ନା, ଛୋଟ ହେଇଗଲା ବ୍ରେଡ୍ଟା।
ତା ଦେହରେ ତା ସେଥିରେ ପ୍ରେସଟା ହଉନି।
ସ୍ୟାଣ୍ଡୱିଚ ବ୍ରେଡ୍।
ମଝିରେ ଏଇଟା ରହିଯାଉଛି ଟିକେ ବଡ ହେଲେ।
ହଁ, ସ୍ୟାଣ୍ଡୱିଚ ବ୍ରେଡ୍ ଏ ଜାଣିପାରିଲେନି, ସେ ଦୋକାନୀ ଦେଇଦେଲା ଏଇ ବ୍ରେଡ୍।
ଆଉ ରାତି ଅଧରେ ମୁଁ କହିଲି।
ସେ ପୁଣି ଲାଇନ୍ ନଥିଲା ଦେଇଥିଲା, ଲାଇନ୍ କଟି ଯାଇଥିଲା କାଲି ଯୋଉ, ସେ ସେଇଥିରେ ଯାହା ଦେଇଛି।
ମିନି ସ୍ୟାଣ୍ଡୱିଚ ତାର ଦିଟା ସ୍ୟାଣ୍ଡୱିଚରେ ହେଇଯାଆନ୍ତା ଯେ, କିନ୍ତୁ ନାଇଁ, ଆସିଲା ବେଳକୁ 4ଟା ବାଜିଯିବ ତାକୁ।
ଏ ଛୋଟ ଛୋଟ ବ୍ରେଡ୍ ନା।
ଏଠି ସେଠି କ'ଣ 12ଟା ବେଳେ ଯାଏ, 5ଟା ବେଳେ ପଳେଇ ଆସେ। ଏଠି କିନ୍ତୁ 9ଟାରୁ ପୁରା 5।
ଟମାଟୋ କେଚପ୍ ଦେଲନି?
କିଛି ତା ଦରକାର ନାହିଁ, ସେ ଖାଇନି ଏତେ। ସ୍କୁଲ ପାଇଁ।
ରିନୁ, ନର୍ଭସ୍ ଅଛ? ନାଇଁ ତ? ନୂଆ ନୂଆ ଫ୍ରେଣ୍ଡ ମିଳିବେ, ନର୍ଭସ୍ କାଇଁ ହେବ? ଏନେ ପାପା ବାହାରିଲେ ଅଫିସ୍ ଆଉ ଇଏ ବାହାରିଲେ school. Best of luck, Rinima.
Thank you.
ଧନ, ଦିଦି କୁଆଡ଼େ ଗଲା? ଦିଦି ପାଠ ପଢ଼ି ଯାଇଛି। କୁଆଡ଼େ ଯାଇଛି ଧନ? ନାନୀ ବି ଯାଇଛନ୍ତି ପାଠ ପଢ଼ି। କୁଆଡ଼େ ଯାଇଛନ୍ତି? ଅଫିସ ଯାଇଛନ୍ତି। ଆଉ କିଏ ଯାଇଛନ୍ତି? କିଏ? ପଇସା ଯାଇଛନ୍ତି ଅଫିସ। ହଉ, ଆଉ ଦିଦି କୁଆଡ଼େ ଗଲା? ଦିଦି ଅଫିସ, ଦିଦି ପାଠ। ଦିଦି କୁଆଡ଼େ ଗଲା? ଓହୋ, ପାଠ। ହଉ, ଏଇଟା ବହି। ହଉ। ମୁଁ ପୂଜା ସାରିଲିଣି।
ଏବେ ରୋଷେଇ କରିବି।
ସଫା କରିଛି ଆଜି ଆମ ଖାଇବା ଏଇଟା।
କାଲି ସକାଳୁ ଟିଫିନ୍ ପାଇଁ ମୁଁ ବିରି ଚାଉଳ ବତୁରଉଛି। ରୋଷେଇ ଅଧା ଅଧି ସରିଗଲାଣି, ଭାତ ଡାଲି ହେଇଛି ଆଉ ହବ। ମୁଁ କହିଲି ବିରି ଚାଉଳଟା ଆଗ ବତୁରେଇ ଦିଏ। କାଲି ସକାଳେ ଦେଖିବା ଇଟଲି କି ଚକୁଳି କ'ଣ କରିବା। ବତୁରେଇ ଦେଉଛି ଜଲ୍ଦି ଜଲ୍ଦି। ଆମର ତ ଆଇଁଷ ହବନି ଶ୍ରାବଣ ମାସରେ, ସାଧାରେ ଯାହା ହବ ଘରେ। ଆଉ ଏବେ କ୍ୟାମେରା ମୋ ଭାଣିଜୀ ଧରିଛନ୍ତି, ଗଗୁଲୁ। ନା ଗଗୁଲୁ, ଆଇଁଷ ହବ ଏବେ?
ନା ନା।
ନା, ଆଇଁଷ ହବନି ଏବେ, ଯାହା ହବ ସାଧା ହବ। ରାକ୍ଷୀ ପୂର୍ଣ୍ଣିମା ପରେ ଆଇଁଷରେ ଖିଆ ହବ। ସେମିତି ମୋ ଭାଣିଜୀ ଆଇଁଷ ଖାଆନ୍ତିନି। ତାଙ୍କର ଫେଭରାଇଟ୍ ହେଉଛି କୋବି ଚିଲି, ଯେଉଁଟା ମୁଁ ଇଭିନିଂରେ କରିବି। ତାଙ୍କ ମାମୁଁ କାଲି କୋବି ନେଇକି ଆସିଛନ୍ତି। ନା ଗଗୁଲୁ, କରିବି ନା କରିବିନି?
ହୁଁ।
କରିବି। ତାଙ୍କର ଅଲ୍ ଟାଇମ୍ ଫେଭରାଇଟ୍ କୋବି ଚିଲି। ସେ ଆସିଲା ମାନେ ଆମ ଘରେ 100% କୋବି ଚିଲି ହବ ହିଁ ହବ। କୋବି ନ ମିଳୁଥିଲେ ବି କିଣା ହେଇକି ଆସିବ, ଯୋଉଠି ଯେମିତି ହେଲେ ଯୋଗାଡ଼ ହବ ହିଁ ହବ। ନା ଗଗୁଲୁ? ଗଗୁଲୁ, ତମ ଫେଭରାଇଟ୍ କ'ଣ?
କୋବି ଚିଲି।
କୋବି।
କଣ କରୁଛ?
ଶାଗ ବାଛୁଛି।
ମାଇଁ, ତମେ କଣ କରୁଛ?
ଛୁଇଁ କାଟୁଛି।
ରୋଷେଇ କଣ ହଉଛି?
ଆଜି ହବ ଭାତ, ଡାଲି, ଛୁଇଁ ଆଳୁ ବେସନ ଦେଇକି ଭଜା ହବ, ଶାଗ ହବ, କାକୁଡ଼ି ସାଲାଡ଼ ହବ। ଆଉ ଦେଖିବା ଟାଇମ୍ ହେଲେ ଯାହା ହବ। ଛୁଆ ଶୋଇଛନ୍ତି, ସେଇ ଭିତରେ ଯାହା ହେଲା।
ହଉ।
ଆଉ ତମ ଫେଭରାଇଟ୍ କୋବି ଚିଲି, ସେଟା ଇଭିନିଂରେ ହବ।
ହଉ।
ଆମ ଲଞ୍ଚ ଚାଲିଛି ଏବେ। ନହେଲେ ଦେଖିନ କଣ ଖାଉଛ? ସେଟା କଣ? ପଛେ ଦେଖିକି ଆସ। ରିନିମା, ଫାଷ୍ଟ ଦିନ ସ୍କୁଲ କେମିତି ଗଲା କୁହ?
ବହୁତ ବଢିଆ। କେତେ ସାରା ସାଙ୍ଗ କରିଥିଲି କହିଲୁ।
ଆଜି ସତରେ?
ସତରେ। ମାନେ ମୁଁ କ୍ଲାସ ଭିତରେ ବସିଛି, ସମସ୍ତେ ମତେ ଘେରିଗଲେ କହିଲେ କି ପାଖାପାଖି ପୁରା କ୍ଲାସ ହିଁ ମୋ ଫ୍ରେଣ୍ଡ ହେଲା।
ସତରେ?
ସତରେ। ଦିଦି, ଦିଦି, ଦିଦି।
ଆଜି ବହୁତ ଖୋଜିଛନ୍ତି ଦିଦି ଦିଦି ହେଇକି।
ମାନେ ଝିଅ ସାଙ୍ଗ।
ଆମେ ଚିଲି କୋବି ଏବେ ପ୍ରିପାରେସନ୍ କରୁଛୁ। ମ୍ୟାରିନେଟ୍ କରିଦେଇଛି। କେତେ ଜଲ୍ଦି ହେବ, ମୁଁ ଭାଣିଜୀ ଖାଇବେ, ୱେଟ୍ କରିଛନ୍ତି। କ୍ୟାମେରା ବି ସେଇ ହିଁ ଧରିଛନ୍ତି ନା। ମୁଁ କହିଲି ଯଦି ଚିଲି କୋବି ଖାଇବାର ଅଛି ତାହେଲେ କ୍ୟାମେରା ଧରିବାକୁ ପଡ଼ିବ। ଚିଲି କୋବି ଫିନିଶ ହେଇସାରିଲାଣି। ଏବେ ଖାଲି ରୁଟି ହେବ, ତାପରେ ଆମେ ଡିନର କରିବୁ। ରିନିମା, ତମେ ଫ୍ରେଞ୍ଚ ଶିଖିଛ?
ହଁ, ଟିକେ ଟିକେ।
ତ ମତେ ଟିକେ କୁହ, ମୁଁ ଟିକେ ଜାଣେ। ମୁଁ କେବେ ଶୁଣିନି, ଜାଣିନି ନା।
ହଁ, କହୁଛି।
କିଛି କିଛି ଆଗ କହିବ, ତାପରେ ବୁଝେଇବ ସେଟା କ'ଣ ହେଲା।
Vous vous appelez comment? ତାମାନେ ହେଲା what do you call yourself?
ଭୁବୁସ କ'ଣ କହିଲ?
Vous vous appelez comment? ତାମାନେ ହେଲା what do you call yourself? ମାନେ ପଚରା ହଉଛି କି what is your name? Vous vous appelez comment? ତା ଆନ୍ସରଟା ହବ je m'appelle, ନିଜ ନାଁଟା ଦିଆହବ। ଧର
Je m'appelle ନିଜ ନା?
Je m'appelle, ଆରେ ମୁଁ କହୁଛି, je m'appelle Rinima ଧର।
ବୋଲେ ମୁଁ କହୁଛି ଫ୍ରେଞ୍ଚ ଲାଙ୍ଗୁଏଜରେ ବି ଓଡ଼ିଆ ପଶି।
Je m'appelle Rinima ଧର।
ମୁଁ ଏ ର ହସୁଛ କଣ? ମୁଁ କହିଲି ଫ୍ରେଞ୍ଚ ଭାଷାରେ ବି ଯାଉ ଓଡ଼ିଆ ଲାଗିଯାଉଛି ଟିକେ। ଆମର ଏଠି ସବୁ ତକ ଶିଷ୍ୟଗଣ ବସିଛନ୍ତି ଏଠି ସବୁ ଶିଖିବା ପାଇଁ। କାହା କାହାକୁ ଶିଖିବାର ଅଛି ଫ୍ରେଞ୍ଚ ଭାଷା, ଆସ ଜଲ୍ଦି। ଏଠି ସମସ୍ତେ ମୋ ପୁଅ ସହକାରେ ବସି ପଡ଼ିଛନ୍ତି ଫ୍ରେଞ୍ଚ ଶୁଣିକି।
ସେ କହୁଛି ଦିଦି କଲା Vous appelez comment? Je m'appelle Rinima.
ବଢ଼ିଆ କହୁଛନ୍ତି ନା?
ଏମିତି କୁହନ୍ତି।
ନା, ବଢ଼ିଆ କହୁଛନ୍ତି। ନା ସେ ଆଉ ଯାହା ଯାହାକୁ ଫ୍ରେଞ୍ଚ ଭାଷା ଶିଖିବାର ଅଛି, ମୋ ଭାଣେଜୀ ପାଖକୁ ଆସିପାରିବ।
ଏଇଠିକି ଚଢିଛି।
ହେଲା, ଆଉ ଆପେଲେ କୋମା ଯାହାକୁ ଶିଖିବାର ଅଛି।
ଆପେଲେ କମା।
ସେଇଟା ଖାଲି ଇଣ୍ଟ୍ରୋଡକ୍ସନ କ୍ଲାସରେ ଶିଖିଛି, ତାଙ୍କର ସେଇଟା ଆର ମାସ।
ହଁ, ମାନେ ଏଇଟା ହେଉଛି ଜଷ୍ଟ ଟ୍ରେଲର, ପିକ୍ଚର୍ସ ଏବେ ଅଛି ବହୁତ ଆଗକୁ। ତ ସେଥିରେ ଯାହାକୁ ଶିଖିବାର ଅଛି ସେ ଆସିପାରିବ। ଆଉ ଏ ଦି ଜଣ ସେତେ ଶିଖିକି ହସି ପକେଇଲେଣି।
ଆଗରୁ ଶିଖେଇଦେଲି।
ଯାହା ଆଗରୁ ଶିଖି ପଡ଼ିଛନ୍ତି। ଟେଷ୍ଟ କରିକି କୁହ କେମିତି ଲାଗୁଛି, ସତ କହିବ, ଅନେଷ୍ଟ ରିଭ୍ୟୁ।
ବହୁତ ଭଲ।
ଯାହା ପାଇଁ ହେଇଛି ତାଙ୍କ ରିଭ୍ୟୁ ନେଲା ପରେ ଯାଇକି ଯାହା ହବ। ମୋ ଗଗଲ
ଲାଗେ ବଢିଆ।
ବହୁତ ବଢିଆ ଏଇଟା।
ମନ ଖୁସି ତ?
ହଁ, ନିଅ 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 ନିଅ।
ଏଇନେ ହେଲାଣି ରାତି 11ଟା ପାଖାପାଖି। ମୁଁ ଡିନର୍ ବି କରିନି। ମୁଁ କହିଲି ଆଗ ଟିକେ ବିରି ଚାଉଳ ବାଟି ଦିଏ। ଆଉ ବିରି ଚାଉଳ ବାଟି ସାରିଲା ପରେ ମୁଁ ଡିନର୍ କରିବି, ତାପରେ ଶୋଇବି। ତ ଏଇନେ ମୁଁ ବିରି ଚାଉଳ ବାଟିକି ଆସିଲି, ମଟର ବତୁରେଇକି ଆସିଲି କାଲି ସକାଳେ ଟିଫିନ୍ ପାଇଁ। ଆଉ ସମସ୍ତେ ଖାଇ ପିଇ ଶୋଇବାକୁ ଗଲେଣି, ମୁଁ ଆଉ ମା ଶୋଇନୁ। ଆଉ ମୁଁ ଏବେ ଡିନର୍ କରୁଛି। ଟାୟାର୍ଡ଼ ବି ଲାଗିଲାଣି, ଜଲ୍ଦି ଖାଇକି ଟିକେ ଶୋଇପଡ଼ିଲେ ପୁଣି ସକାଳୁ ଉଠିବି, କାରଣ ରିନିମା ସ୍କୁଲ ଯିବେ। ତ ବହୁତ ସାରା କାମ ଅଛି। ତାପରେ ହଜବେଣ୍ଡଙ୍କର ବି ମୋର ମର୍ଣ୍ଣିଂ ଡ୍ୟୁଟି ଅଛି। ତ ଆଜି ପାଇଁ ବ୍ଲଗ୍ଟା ମୁଁ ଏତିକି ରଖୁଛି। କାଲି ଆଉ ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ତ ଏବେ ପାଇଁ ଗୁଡ଼୍ ନାଇଟ୍। ବହୁତ ଜୋର ଭୋକ ହେଲାଣି।